Indian National Trust of Art and Cultural Heritage INTACH ପକ୍ଷରୁ ବାଲେଶ୍ୱର ଚାପ୍ଟର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରବିନାରାୟଣ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜିଲ୍ଲାର ସଂସ୍କୃତି, ଐତିହ୍ୟ, କଳାକାର ସଂରକ୍ଷଣ ଏବଂ ସୁରକ୍ଷାରେ ଏଣ୍ଟାକ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏଣ୍ଟାକ୍ର ଓଡ଼ିଶା ଚାପ୍ଟରର ମୁଖ୍ୟ ଅମୀୟ ଭୂଷଣ ତ୍ରିପାଠୀ ଏବଂ ବିଶିଷ୍ଟ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇତିହାସର ମୂକସାକ୍ଷୀ ଭାବେ ବାଲେଶ୍ୱର ବହୁ ଐତିହ୍ୟ ରହିଥିବା ବେଳେ ତାର ସୁରକ୍ଷା ନେଇ ଉଦ୍ୟମ ଜାରି ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଅତିଥିମାନେ ଅନୁଷ୍ଠାନ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଐତିହାସିକ ନଅଙ୍କ ଦୁର୍ଭିକ୍ଷ ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ପାଇଁ ଏଣ୍ଟାକ୍ ପକ୍ଷରୁ ଆୟୋଜିତ ହୋଇଥିବା ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ ବର୍ଣ୍ଣନା କରିଥିଲେ। ଏଣ୍ଟାକ୍ର ରାଜ୍ୟ ଆବାହକ ଅନିଲ ଧୀର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଗୌରବ ମଣ୍ଡନ କରିଥିବା ବହୁ ପୁରାତନ ଐତିହ୍ୟ ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନଅଙ୍କ ଦୁର୍ଭିକ୍ଷ ସମୟରେ କରାଳ ଚିତ୍ର ଓ ନମୁନା ଅବକ୍ଷୟଗାମୀ ଅବସ୍ଥାରେ ରହିଥିବା ବେଳେ ଆଗାମୀ ପିଢ଼ି ପାଇଁ ସେ ସବୁର ସଂରକ୍ଷଣ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ଧୀର କହିଥିଲେ। ବାଲେଶ୍ୱର ଚାପ୍ଟରର ଆବାହକ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନ ବରିଷ୍ଠ ସଦସ୍ୟ ଉଦୟ ରଞ୍ଜନ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁ ଦିବସ ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ନିକୁଞ୍ଜ ବିହାରୀ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ।
That was the main branch. ତା ପରଠୁ ବର୍ତ୍ତମାନ ନଅଟା ଶାଖା ବିଭିନ୍ନ ଜାଗାରେ ହେଲାଣି। ଏଇଠି ତ କୋଷ୍ଟାଲ ଏରିଆରେ ପ୍ରାୟ ବାରିପଦାଠୁ ଆରମ୍ଭ କରିକି ବାଲେଶ୍ୱର, ଭୁବନେଶ୍ୱର, ପୁରୀ, ଆମେ ଯେତେ ଯେତେ ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ ପୁରୀରେ ଗୋଟେ ଶାଖା ସ୍ଥାପନ ହୋଇପାରିନାହିଁ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଅଛି, ସୋନପୁର ଅଛି, ଦକ୍ଷିଣରେ ବ୍ରହ୍ମପୁର।